ଗଳ୍ପରେ ଅଳ୍ପ। ବିଷୟ କୁଆ ଛୁଆ କି ଦୋଷ କଲା। କୁଆଁରିଆ ନଈର କଡ଼େ କଡ଼େ ଲମ୍ବିଯାଇଛି କଳା କଚମଚ ପିଚୁ ରୋଡ଼ଟି। ପିଚୁ ରୋଡ଼ ତଳକୁ ଗଡ଼ିଗଲେ ପଡ଼େ ଅମଲାପଡ଼ା। କେତେଗୁଡ଼ିଏ ଘର କଲୋନୀ ପରି ହୋଇଛି। ଘର ପଛକୁ ଲମ୍ବିଯାଇଛି ଧାନକ୍ଷେତ। ସେହି ଧାନକ୍ଷେତ ପାଖରେ ପ୍ରଧାନ ସାହି। ସେମାନେ ମୂଲପାତି ଲାଗି ଚଳନ୍ତି। ତା ଛଡ଼ା ଘରେ ଘରେ କୁକୁଡ଼ା ବି ପାଳିଥାନ୍ତି। ରାସ୍ତା କଡ଼ରେ ଥାଏ ଗୋଟିଏ ପୁରୁଣା ଆମ୍ବଗଛ। ସେହି ଆମ୍ବଗଛର କୋରଡ଼ରେ କୁଆଟିଏ ବସା କରିଥାଏ। ବସାରେ ଥାଏ କେତେଗୁଡ଼ିଏ ଅଣ୍ଡା। ଧୀରେ ଧୀରେ ସେମାନେ ଅଣ୍ଡାରୁ ଛୁଆ ହେଲେ, ଚିଁ ଚିଁ ଶବ୍ଦ କଲେ। କୁଆଟି ଛୁଆମାନଙ୍କୁ ଛାଡ଼ି ଉଡ଼ିଯାଏ ଆହାର ଖୋଜି। ହରିଜନ ସାହିର କୁକୁଡ଼ା ଛୁଆଗୁଡ଼ିକ ଧଳା ଧଳା କଣ୍ଢେଇ ପରି ଘର ସାମ୍ନାରେ ଖେଳି ବୁଲୁଥାନ୍ତି। ଦିନେ ଏଇ କୁଆଟି ହାବୁଡ଼ରେ ପଡ଼ିଗଲେ କୁନି କୁନି ଛୁଆଗୁଡ଼ିକ। କୁଆ ମାଆଟି ତା ଛୁଆଙ୍କ ପାଇଁ ସେଥିରୁ ଗୋଟିଏ ଗୋଟିଏ ଉଠେଇ ଉଡ଼ିଆସେ ଏହି ଉଚ୍ଚା ଆମ୍ବଗଛ କୋରଡ଼କୁ। କୁକୁଡ଼ାର ମାଲିକ ଛୁଆ ଗଣି ଦେଖେ ଯେ ଗୋଟିଏ ଗୋଟିଏ ଛୁଆ କମ୍। ଅନୁସନ୍ଧାନ କରି ଜାଣିପାରିଲା ରାସ୍ତା କଡ଼ ଆମ୍ବଗଛରେ ବସା କରିଥିବା କୁଆର ଏତକ କାମ। ରାଗରେ ତା ଦିହ ଜଳିଗଲା। ସେ ମୁହୂର୍ତ୍ତେ ବିଳମ୍ବ ନ କରି କେଉଁଠାରୁ ଗୋଟିଏ ଲମ୍ବା ସିଡ଼ି ଆଣି ଗଛ ଉପରେ ଚଢ଼ିଗଲା। ଗଛର କୋରଡ଼ ତଥାପି ଥାଏ ଅନେକ ଉଚ୍ଚରେ। ସେ ଲୋକଟି କିନ୍ତୁ ଛାଡ଼ିବାର ନୁହେଁ। ଲୋକଟି ଲମ୍ବା ବାଉଁଶରେ ଖେଞ୍ଚି ଖେଞ୍ଚି ସେ ଗୋଟିକ ପରେ ଗୋଟିଏ ଛୁଆକୁ କୋରଡ଼ ଭିତରୁ ବସାରୁ ଟାଣିବାକୁ ଲାଗିଲା। ମୁହୂର୍ତ୍ତକେ କୁଆ ଛୁଆଗୁଡ଼ିକ ତଳେ ପଡ଼ି ଦୁକୁ ଦୁକୁ ହେବାକୁ ଲାଗିଲେ। ଏ ଘଟଣା ଦେଖି ସେହି ଲୋକମାନେ ରୁଣ୍ଡ ହୋଇଗଲେ। ପର ଉଠିନଥିବା କୁଆ ଛୁଆଙ୍କର ଚିଁ ଚିଁ ଶବ୍ଦରେ ସମସ୍ତଙ୍କ ମନ କାନ୍ଦି ଉଠିଲା। ଗହଳି ଭିତରୁ ଜଣେ ସାଧୁ ବ୍ୟକ୍ତି ପାଟି କରି ଉଠିଲେ, ହଇଓ, ତୁମେ ମଣିଷ ନା ରାକ୍ଷସ? ଏ ନିରୀହ ପଶୁ ପକ୍ଷୀଗୁଡ଼ିକୁ, ଶାବକଗୁଡ଼ିକୁ ଅକାରଣେ କାହିଁକି ମାରି ପକାଉଛ? ଗଛରୁ ଶାବକଗୁଡ଼ିକୁ ତଳେ କେଞ୍ଚି ପକାଇ ଦେଉଥିବା ବ୍ୟକ୍ତିଟି ଚିହିଁକି ଉଠି କହିଲା, କ'ଣ କହିଲେ, କ'ଣ କହିଲେ? ଅକାରଣରେ ମୋ ନିରୀହ କୁକୁଡ଼ା ଛୁଆଗୁଡ଼ିକୁ ଏ ଦୁଷ୍ଟ କୁଆଟା ମାରି ଖାଇଗଲା। ଆଜି ନିଜେ ଛୁଆଙ୍କୁ ହରାଇବାର ଦଣ୍ଡ ପାଉ। ସାଧୁ ବ୍ୟକ୍ତି ଜଣକ ସେହି ଦୁଷ୍ଟ ଲୋକଟି ପାଖକୁ ଯାଇ କହିଲେ, ହେ ବାବୁ, ସେ ତ ଛାର ପକ୍ଷୀଟିଏ। ତାକୁ ଭଗବାନ ଏସବୁ ଖାଦ୍ୟ ରୂପେ ଦେଇଛନ୍ତି। ତୁମେ ସିନା କୁକୁଡ଼ା ଛୁଆକୁ ଯତ୍ନରେ ରଖିଥାନ୍ତ। ବିଲେଇ ଆଗରେ ମାଛ ଥୋଇଲେ ସେ କ'ଣ ଖାଇବ ନାହିଁ? ବାଘ ହାବୁଡ଼ରେ ଠେକୁଆ ଛୁଆକୁ ପଡ଼ିଲେ ସେ କ'ଣ ମାରି ଖାଇବ ନାହିଁ? ଯିଏ ଯାହାର ଖାଦ୍ୟ ସେ ତାକୁ ଗୋଡ଼େଇ ଗୋଡ଼େଇ ଖାଇବ। ଏ ତ ଖାଦ୍ୟ ଖାଦକର ସମ୍ପର୍କ। ସେମାନେ ଛାର ପକ୍ଷୀ ଜୀବନ, କିନ୍ତୁ ପ୍ରାଣୀ ଶ୍ରେଷ୍ଠ ହୋଇ ଏପରି ମଣିଷଙ୍କ ପରି ହେବା ସୁନ୍ଦର ନୁହେଁ। ତୁମ ଭିତରେ ମଣିଷର ଶ୍ରେଷ୍ଠ ଗୁଣ ଦୟା, କ୍ଷମା କ'ଣ ଟିକିଏ ବି ନାହିଁ? ନିରୀହ ପକ୍ଷୀଗୁଡ଼ିକୁ ମାରି ଅକାରଣରେ ପାପ ଅର୍ଜନ କରୁଛ ସିନା, ଏହି ନିରୀହ ଜୀବନଗୁଡ଼ିକୁ ମାରି ତୁମେ ଯେଉଁ ପାପ ଅର୍ଜନ କଲ, ତାହା ତୁମର ପାପର ତାଲିକାରେ ଲେଖା ହୋଇ ରହିଗଲା ଏବଂ ସେଥିରେ ତୁମେ ଦଣ୍ଡ ଅବଶ୍ୟ ଭୋଗିବ। ସେତେବେଳକୁ କୁଆ ଛୁଆଗୁଡ଼ିକ ମରି ସାରିଥିଲେ। ମା କୁଆଟି କା କା କରି ଗଛ ଚାରିପାଖରେ ଚକ୍କର ଖାଉଥାଏ। ତା ବିକଳ ଶବ୍ଦରେ ଚାରିଆଡ଼ ଫାଟି ପଡ଼ୁଥାଏ। ସେତେବେଳକୁ ହରିଜନ ବୁଢ଼ାର ଚେତା ନ ପଶିଲା। କ୍ରୋଧରେ ବଶବର୍ତ୍ତୀ ହୋଇ ସେ ଯେ ବିରାଟ ଭୁଲ କରିଦେଇଛି ଏକଥା ବୁଝିପାରିଲା। କିନ୍ତୁ ସେତେବେଳକୁ ଅନେକ ଡେରି ହୋଇଯାଇଥିଲା। ସାଧୁବାବା ପୁଣି କହିଲେ, କ୍ରୋଧ ଓ ପ୍ରତିଶୋଧ ଭଳି ଖରାପ ଗୁଣ ଆଉ କିଛି ନାହିଁ। ଏହା ମଣିଷର ତଥା ମଣିଷ ସମାଜ ବହୁତ କ୍ଷତିସାଧନ କରିଥାଏ। ଏହି ଦୁଇ ଶତ୍ରୁଙ୍କଠାରୁ ମଣିଷ ନିଜକୁ ଦୂରେଇ ରଖିବା ଉଚିତ। ସାଧୁ ଏତିକି କହି ନିଜର ବାଟେ ଚାଲିଗଲେ। ଲୋକମାନଙ୍କର ଗାଳି ଭର୍ତ୍ସନା ଗୁଡ଼ିକ ଶୁଣି ପ୍ରଧାନ ବୁଢ଼ା ଘରକୁ ଫେରିଲା। କିନ୍ତୁ ମନେ ମନେ ସାଧୁବାବାଙ୍କ କଥାକୁ ହେଜି ନିଜକୁ ବି କ୍ଷମା କରିପାରୁନଥାଏ। କୁଆ ଛୁଆର ବିକଳ ଶବ୍ଦରେ ତା ମନ ଆକୁଳ ହୋଇଉଠୁଥାଏ। ସେହିଦିନଠାରୁ ଏପରି ନିଷ୍ଠୁର କାମ ସେ ଆଉ କେବେ କରିବ ନାହିଁ ବୋଲି ନିଷ୍ପତ୍ତି ନେଲା। ସେ ପାଲଟିଗଲା ଏକ ଭିନ୍ନ ମଣିଷ। ସାଧୁବାବା ଯେ ତାର ଆଖି ଖୋଲିଦେଲେ, ଏକଥା ସେ ସମସ୍ତଙ୍କ ଆଗରେ କହି ବୁଲିଲା।